Hello and welcome to our channel, The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଚାଲନ୍ତୁ, ଆମେ ଯେଉଁ ଟପିକ୍ କ୍ୱେଶ୍ଚନ୍ ଡିସ୍କସନ୍ ଯେଉଁ ଆମେ କରୁଥିଲେ 10 10ଟି କ୍ୱେଶ୍ଚନ୍, ତାର ଆଜି ଡେ ନମ୍ବର 27। ତ ଦେଖିବା, ଆମର ଭଲ ଭଲ କ୍ୱେଶ୍ଚନ୍ ଅଛି, ହିଷ୍ଟ୍ରିରୁ ଅଛି, କରେଣ୍ଟ ଆଫେୟାର୍ସରୁ ବି ଅଛି। ତ ଏଇ ସିରିଜଟା ଟିକେ ପଛେଇ ଯାଇଥିଲା, ତେଣୁ ମୁଁ ଟାର୍ଗେଟ୍ କରୁଛି କି ଏଇ ମାସ ସୁଦ୍ଧା କି ଆମେ 14ଟା କି 15ଟା ଭିଡ଼ିଓ ୟାର ଅପଲୋଡ଼ କରିବା ୟାର କେବଳ, ଯାହାଦ୍ୱାରା କି you got benefited. Okay, then first question ଚାଲ ଦେଖିବା। Who was the founder of the Khilji dynasty? First ପଚାରିଛି, ଖିଲଜି ଡାଇନାଷ୍ଟିର ଫାଉଣ୍ଡର କିଏ? ଫାର୍ଷ୍ଟ ଅପସନ୍ ଅଛି କ'ଣ? ଆଲାଉଦ୍ଦିନ ଖିଲଜି, ଜଲାଉଦ୍ଦିନ ଖିଲଜି, ମହମ୍ମଦ ବିନ୍ ତୁଗଲକ, ଗୟାସୁଦ୍ଦିନ ବଲବନ। ତାହେଲେ ଆନ୍ସର୍ କ'ଣ ହେବ? ଜଲାଲୁଦ୍ଦିନ ଖିଲଜି କ'ଣ କରିଥିଲେ ନା ଖିଲଜି ବଂଶର ଫାଉଣ୍ଡର ଥିଲେ। ଆଲାଉଦ୍ଦିନ ଖିଲଜି କ'ଣ ଥିଲେ? ତାଙ୍କ ପରେ ଯେ ରାଜା ଥିଲେ ଆଲାଉଦ୍ଦିନ ଖିଲଜି। ତାପରେ ୟାଙ୍କ ନାଁଟା କ'ଣ ଥିଲା? ଡାକ ନାଁଟା ଥିଲା ଅଲି ଗୁସରଫ। କ'ଣ ଆଉ କ'ଣ କରିଥିଲେ ଇଏ? ଆଲାଉଦ୍ଦିନ ଖିଲଜି କ'ଣ କରିଥିଲେ? ମାର୍କେଟକୁ ରେଗୁଲେସନ୍ କରିଥିଲେ, market regulation system କଥା ଆଣିଥିଲେ ସେତେବେଳେ ସିଷ୍ଟମ୍। ଆଉ କ'ଣ କରିଥିଲେ ସିଏ? ଯେତିକି ସବୁ ଲ୍ୟାଣ୍ଡ ଥିଲା ଦିଲ୍ଲୀ ଲ୍ୟାଣ୍ଡରେ, ଲ୍ୟାଣ୍ଡକୁ କ'ଣ କରିଥିଲେ କି ଲ୍ୟାଣ୍ଡକୁ ମେଜରମେଣ୍ଟ କରିଥିଲେ। ମେଜରମେଣ୍ଟ କରିକି ତାଙ୍କଠାରୁ ସେ ପଇସା ଆଣୁଥିଲେ। ତାପରେ ସେତେବେଳେ ସେ ତାଙ୍କ ଶ୍ରମିକ ଯେଉଁ ସୋଲଜରମାନଙ୍କୁ ସେ ପଇସା ଦେଉଥିଲେ, 297 ଟଙ୍କା ଦେଉଥିଲେ ସେତେବେଳେ କଥା ମୁଁ କହୁଛି। ତା ସହିତ ଆଉ କ'ଣ କରିଥିଲେ ସେ? ତାଙ୍କ ସମୟରେ ସେ ବହୁତ ଏରିଆକୁ ଜୟ କରିଥିଲେ। ଚିତ୍ତୋର ହେଇଗଲା, ରନ୍ଥାମ୍ବର ହେଇଗଲା, ଏଇଭଳିଆ ବିଭିନ୍ନ ଏରିଆକୁ ସେ ଜୟ କରିଥିଲେ। ଆଉ ଏବେ ଦେଖିବା ମହମ୍ମଦ ବିନ୍ ତୁଗଲକ। ସେ କ'ଣ ଥିଲେ? ତୁଗଲକ ବଂଶ ରାଜା ଥିଲେ ମହମ୍ମଦ ବିନ୍ ତୁଗଲକ। ଫାଷ୍ଟ କଥା, ତାଙ୍କ ନାଁ ଥିଲା କ'ଣ ନା ଝୁନା ଖାନ। କ'ଣ ତାଙ୍କ ନାଁ ଥିଲା? ଡାକ ନାଁ ଥିଲା ଝୁନା ଖାନ। କ୍ଲିୟର? ଆଉ ସେ କ'ଣ କରିଥିଲେ? ଦୋଆବ ଅଞ୍ଚଳରେ କର ଲଗାଇଥିଲେ। ତାଙ୍କୁ କୁହନ୍ତି କ'ଣ? Mixture of opposition. କ'ଣ କହିଥିଲେ? ମିକ୍ସଚର ଅଫ୍ ଅପୋଜିସନ୍ ବୋଲି କାହାକୁ କୁହନ୍ତି? ଝୁନା ଖାଁ କୁହନ୍ତି, ମିକ୍ସଚର ଅଫ୍ ଅପୋଜିସନ୍ ବୋଲି କୁହନ୍ତି। କ୍ଲିୟର? ଅପୋଜିସନ୍ ବୋଲି କୁହନ୍ତି। ତାପରେ ସେକେଣ୍ଡ କ୍ୱେଶ୍ଚନକୁ ଯିବା। କେଉଁ ମାସ, କେଉଁ ବର୍ଷରେ G20, global 20ଟା ଫର୍ମେସନ୍ ହେଇଥିଲା? ତ ଗ୍ଲୋବାଲ୍ 20 ଭିଡ଼ିଓଟା ମୁଁ ଅପଲୋଡ଼ କରିଦେଇଛି, ଦେଖିଦେବ ସମସ୍ତେ। G20ଟା କେବେ ଫର୍ମେସନ୍ ହେଇଥିଲା ପଚାରିଛି। ଫାର୍ଷ୍ଟ ଅପସନ୍ ଅଛି କେତେ? 1999। ସେକେଣ୍ଡ ଅଛି 1998, ଥାର୍ଡ଼ ଅଛି 2000, 2001। କାହିଁକି ଦେଲି? Because 2023ରେ ଏଥରକ G20ର ସମିଟ୍ର ପ୍ରେସିଡେନ୍ସି କିଏ ଅଛି ନା ଇଣ୍ଡିଆ ପାଖରେ ଅଛି। ଓକେ, ଯେଉଁଟାକି ଭାରତରେ କେଉଁଠି ହେବ? ପ୍ରଗତି ମଇଦାନରେ ହେବ। ମଇଦାନର ଭାରତ ମଣ୍ଡପମରେ ଗୋଟେ ଏରିଆରେ ହେବ। ତାପରେ ଏଟା ହେଇଥିଲା କେବେ? 1999ରେ ଫର୍ମେସନ୍ ହେଇଥିଲା, G20ଟା ଫର୍ମେସନ୍ ହେଇଥିଲା। କେମିତି ହେଇଥିଲା, କ'ଣ ହେଇଥିଲା, ଭିଡ଼ିଓଟା ଯେଉଁଟା ଅପଲୋଡ଼ କରିଛି G20 କ'ଣ, ସେଟା ତୁମେ ଦେଖିଦେବ, ଯେଉଁଟାକି ତୁମେ ବେନିଫିଟେଡ଼ ପାଇବ। ତାପରେ ଅଛି କ'ଣ ନା lavender plant found in which state? Lavender ଗୋଟେ ପ୍ଲାଣ୍ଟ ଅଛି, ସେଟା କେଉଁ ରାଜ୍ୟରେ ସେ ପ୍ଲାଣ୍ଟଟା ଦେଖାଯାଏ? ଫାର୍ଷ୍ଟ ଅଛି ଓଡ଼ିଶା, ତାପରେ ଅଛି ମଧ୍ୟପ୍ରଦେଶ, ତାପରେ ଅଛି ଉତ୍ତରପ୍ରଦେଶ, ତାପରେ ଅଛି ଜାମ୍ମୁ ଆଣ୍ଡ କାଶ୍ମୀର। ତାହେଲେ ଆନ୍ସର୍ କ'ଣ ହେବ ଏହାର? Jammu and Kashmir is the correct option. Jammu and Kashmir ଏଟା ହେଇଥାଏ। ଆଉ ଜାମ୍ମୁ ଆଣ୍ଡ କାଶ୍ମୀର ଆଉ କ'ଣ ଅଛି? ଜାମ୍ମୁ ଆଣ୍ଡ କାଶ୍ମୀରଟା ଆଉ କ'ଣ ହେବ ନା କାରୱା ସଏଲ୍। କାରୱା ସଏଲ୍ଟା କେଉଁଠି ଅଛି ନା ଜାମ୍ମୁ ଆଣ୍ଡ କାଶ୍ମୀରରେ। କେଶର ଯେଉଁଟା ହେଲା, ସେଥିରେ ଜାମ୍ମୁ ଆଣ୍ଡ କାଶ୍ମୀରରେ କେଶରଟା ଏକ ନମ୍ବର ଅଛି। ତାପରେ ଆଉ କ'ଣ ଅଛି? ଜାମ୍ମୁ ଆଣ୍ଡ କାଶ୍ମୀରଟା ରହିକିନା କିଏ ଅଛନ୍ତି ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛି? ମନୋହର ଲାଲ ସିହ୍ନା। ମନୋହର ଲାଲ ସିହ୍ନା ଅଛନ୍ତି କିଏ ନା ତାଙ୍କର ଲେଫ୍ଟନାଣ୍ଟ ଗଭର୍ଣ୍ଣର। ଆଉ ସେଠି ସେ ଗୋଟେ କ'ଣ ହୁଏ ନା ତାଙ୍କର ଗୋଟେ କ୍ୟାମ୍ପେନ୍ ଚାଲିଥିଲା, ବ୍ୟାକ୍ ଟୁ ଭିଲେଜ୍ କ୍ୟାମ୍ପେନ୍। କ'ଣ ଚାଲିଥିଲା? Back to village campaign ଚାଲିଥିଲା ତାଙ୍କର। ମାନେ ବଡ଼ ବଡ଼ ଅଫିସର ଭିଲେଜକୁ ଯିବେ, ଲୋକମାନଙ୍କର ପ୍ରୋବ୍ଲେମକୁ ସଲ୍ଭ କରିବେ। ଆଉ କ'ଣ ହେଇଥିଲା? ତାଙ୍କର 40 ଦିନିଆ ଗୋଟେ ଫେଷ୍ଟିଭାଲ ଚାଲିଛି, ଚାଲିସା ଫେଷ୍ଟିଭାଲ। କ'ଣ? ଚାଲିସା ଫେଷ୍ଟିଭାଲ। ଯେଉଁ ବରଫ ହେଇଗଲା ପରେ ସେଟା ଚାଲିସା ଫେଷ୍ଟିଭାଲଟା ଚାଲେ। ବୁଝିହେଲା? ଏତିକି ପର୍ଯ୍ୟନ୍ତ ଯାହା ବି ରହିଲା ତୁମର ଜାମ୍ମୁ ଆଣ୍ଡ କାଶ୍ମୀରର କ୍ଲିୟର ହେଇଯିବ। ତାପରେ ଜାମ୍ମୁ କାଶ୍ମୀର କ୍ୟାପିଟାଲଟା କ'ଣ ନା Srinagar is the capital of the Jammu and Kashmir, Srinagar. ତାପରେ ଆଉ ଗୋଟେ ହେଲା କ'ଣ, ଏଠି ଗୋଟେ ଆଇସଲ୍ୟାଣ୍ଡ ଅଛି ୟାର। ଡାଲ ଲେକ୍ ହେଇଗଲା, ଉହ୍ଲାର ହେଇଗଲା, ଏସବୁ ହେଲା ଜାମ୍ମୁ ଆଣ୍ଡ କାଶ୍ମୀର। ଆଉ କ'ଣ ଅଛି ନା ଗୋଟେ ଲେକ୍ ଅଛି, ତା ନାଁ ହେଉଛି ଚାର ଚିନାର ଲେକ୍। ଇମ୍ପୋର୍ଟାଣ୍ଟ ଏଟା ହେଉଛି କ'ଣ? ଚାର ଚିନାର ଲେକ୍। କେଉଁଠି ଅଛି ଏଟା? ଜାମ୍ମୁ ଆଣ୍ଡ କାଶ୍ମୀର ଅଛି। ଚାର ଚିନାର ଲେକ୍ ଜାମ୍ମୁ ଆଣ୍ଡ କାଶ୍ମୀର ଅଛି। କ୍ଲିୟର? ଜାମ୍ମୁ ଆଣ୍ଡ କାଶ୍ମୀର ଏତିକି ଜିନିଷ ମନେ ରଖ। ତାପରେ what is the state animal of Madhya Pradesh? ମଧ୍ୟପ୍ରଦେଶର ଷ୍ଟେଟ୍ ଆନିମାଲ୍ କ'ଣ? ମାନେ ଭୁଲ ହେଇଯାଇଛି ଏଟା, ତ ଟାଇପିଂ ମିଷ୍ଟେକ୍ ଅଛି ଏଟା। ତ ମଧ୍ୟପ୍ରଦେଶ ଷ୍ଟେଟ୍ ଆନିମାଲ୍ ହେଉଛି କ'ଣ? ବରାହ ସିଂହ, ସ୍ୱାମ୍ପ ଡିଅର୍। ସ୍ୱାମ୍ପ ଡିଅର୍ କ'ଣ? Swamp deer is the state animal of the Madhya Pradesh. Madhya Pradesh ବିଷୟରେ କ'ଣ? ମଧ୍ୟପ୍ରଦେଶର ଯାହା ବି ଜାଣିଥିବ, ଗୋଭାରେ ଏକ ନମ୍ବର ରହିଲା। ଆଉ କ'ଣ ରହିଲା? ସୋୟାବିନରେ ଏକ ନମ୍ବର ରହିଲା।
ଆଉ ବିନ୍ଧ୍ୟା ଆଉ ସତପୁରା କେଉଁଠି ଅଛି? ବିନ୍ଧ୍ୟା ମାଉଣ୍ଟେନ୍ ଆଉ ସତପୁରା ବି ମଧ୍ୟପ୍ରଦେଶର ହେଲା। ତାର କ୍ଲିନେଷ୍ଟ ସିଟି ହେଉଛି କ'ଣ? ଇନ୍ଦୋର ହେଉଛି କ୍ଲିନେଷ୍ଟ ସିଟି। ଆଉ କ୍ୟାପିଟାଲ ହେଉଛି କ'ଣ? ଭୋପାଳ ହେଲା ତା କ୍ୟାପିଟାଲ। ଆଉ କ'ଣ ଅଛି? ଆଉ ୟୁନେସ୍କୋ ସାଇଟ୍ ମଧ୍ୟ ଅଛି ଏଥିରେ। ୟୁନେସ୍କୋ ସାଇଟ୍ କ'ଣ ଅଛି? ଗୋଟେ ହେଲା କ'ଣ? ସାଞ୍ଚି ସ୍ତୂପ ଅଛି। ଆଉ କ'ଣ ଅଛି ସାଞ୍ଚି ସ୍ତୂପ ଛଡ଼ା? ଆଉ ଅଛି କ'ଣ ନା ସେ ଯେଟା ମନ୍ଦିରଟା ନାଁ କ'ଣ ସେଟା? ଖଜୁରାଓ ହେଲା। ଏଇ କିଛିଟା ଜିନିଷକୁ ମନେ ରଖିବ। ଆଉ ମନେ ରଖିବାର ଷ୍ଟେଟ୍ ଆନିମାଲ୍ ହେଉଛି କ'ଣ ନା ସ୍ୱାମ୍ପ ଡିଅର୍। ମନେ ରଖିଲା। ଏଇଟା ଭୁଲ, ଏଇଟା ଟାଇପିଂ ଛତିଶଗଡ଼ କରିଦେଇଥିଲି, ଭୁଲ ହେଇଗଲା। ତାପରେ ନେକ୍ସଟ ଅଛି କ'ଣ? କୋହ୍ଲାର ଗୋଲ୍ଡ ମାଇନ୍। ଏଇଟା ଆଜି ପଢ଼େଇଥିଲି ଗୋଟେ କୌଣସି ଭିଡ଼ିଓରେ। କୋହ୍ଲାର ଗୋଲ୍ଡ ମାଇନ୍ଟା କେଉଁ ରାଜ୍ୟରେ ଦେଖାଯାଏ? କୋହ୍ଲାର ଗୋଲ୍ଡ ମାଇନ୍ ଫାଷ୍ଟ ଅଛି ଓଡ଼ିଶା, ଛତିଶଗଡ଼, କର୍ଣ୍ଣାଟକ ଆଉ ନନ୍ ଅଫ୍ this. ତାହେଲେ ଆନ୍ସର୍ କ'ଣ ହେବ ଏହାର? କର୍ଣ୍ଣାଟକରେ ଅଛି କୋହ୍ଲାର ଗୋଲ୍ଡ ମାଇନ୍। କର୍ଣ୍ଣାଟକରେ ଅଛି କ'ଣ ନା କୋହ୍ଲାର ଗୋଲ୍ଡ ମାଇନ୍ଟା କର୍ଣ୍ଣାଟକରେ ଅଛି। ତାପରେ କର୍ଣ୍ଣାଟକ ବିଷୟରେ ଆଉ କ'ଣ ଦେଖିବା ଆମେ ଆଜି? ଫାଷ୍ଟ ଅଛି କ'ଣ କି, ଗୋଟେ ସେକେଣ୍ଡ, କ'ଣ ଅଛି? ବାବା ବୁଦାନ ହିଲ୍ ଅଛି। ବାବା ବୁଦାନ ହିଲ୍ କେଉଁଠି ଅଛି? କର୍ଣ୍ଣାଟକରେ ଅଛି ଏକ। ସେକେଣ୍ଡ ଅଛି କର୍ଣ୍ଣାଟକର ଗୋଟେ ଗେମ୍ ହୁଏ କ'ଣ ନା ତା କାମାଲା ହେଉଛି ତାର ଗେମ୍, ବୁଫାଲୋ ରେସ୍ଟା ହେଲା। ତାପରେ ହେଲା କ'ଣ କର୍ଣ୍ଣାଟକର, ୱାନ୍ ସେକେଣ୍ଡ, ହଁ, ତାପରେ କର୍ଣ୍ଣାଟକଟା କ'ଣ? କଫି ଉତ୍ପାଦନ ଏକ ନମ୍ବର କଫିରେ। ଆଉ କ'ଣ ଅଛି? କର୍ଣ୍ଣାଟକ ଗୋଲ୍ଡରେ ଏକ ନମ୍ବର, ଗୋଲ୍ଡରେ ଯେଉଁ କୋଲାର ଗୋଲ୍ଡ ମାଇନ୍ ଅଛି। ଆଉ କ'ଣ କର୍ଣ୍ଣାଟକରେ ଅଛି? କ୍ୟାପିଟାଲ ଅଛି କ'ଣ ନା ବାଙ୍ଗାଲୋର। ତାପରେ କେମ୍ପିଗୌଡ଼ା ଏୟାରପୋର୍ଟ ମଧ୍ୟ ଅଛି। ହେଲା, ତ ଏଇଥିରେ କିଛିଟା ଜିନିଷ ରହିବ। ଆଉ ଏଇଖିନା କର୍ଣ୍ଣାଟକରେ କେଉଁ ଗଭର୍ଣ୍ଣମେଣ୍ଟ ଅଛି ନା କଂଗ୍ରେସ ଗଭର୍ଣ୍ଣମେଣ୍ଟ ଅଛି। କ୍ଲିୟର? ତାପରେ which year Chauri Chaura incident was happen? Chauri Chaura ଯେତେବେଳେ ପ୍ରଥମେ ନନ୍ କୋଅପରେସନ୍ ମୁଭମେଣ୍ଟ ଚାଲିଥିଲା, ନନ୍ କୋଅପରେସନ୍ ମୁଭମେଣ୍ଟ ଚାଲିଥିଲା 1922 ମସିହାରେ ଫେବୃଆରୀ 5ରେ ଉତ୍ତରପ୍ରଦେଶର ଚୌରି ଚୌରାରେ କିଛି ଲୋକମାନେ କ'ଣ କରିଥିଲେ? ପୋଲିସ ଷ୍ଟେସନକୁ ଜଳାଇ ଦେଇଥିଲେ, ଯାହାଦ୍ୱାରା କି 22 police people, 22 police man died ହେଇଥିଲେ, ଯେଉଁଟାକି ଯାହାଫଳରେ ଗାନ୍ଧୀ ବାଧ୍ୟ ହେଇକି କ'ଣ କରିଥିଲେ? ନନ୍ କୋଅପରେସନ୍ ମୁଭମେଣ୍ଟକୁ ବନ୍ଦ କରିଥିଲେ। ତାହେଲେ କେବେ ହେଇଥିଲା ଏଇଟା? 1922ରେ ହେଇଥିଲା ନନ୍ କୋଅପରେସନ୍ ମୁଭମେଣ୍ଟ। ତାପରେ 1930ରେ କ'ଣ ହେଇଥିଲା? ସିଭିଲ୍ ଡିସୋବିଡିଏନ୍ସ ମୁଭମେଣ୍ଟ, ସଲ୍ଟ ସତ୍ୟାଗ୍ରହ ଯେଉଁଟା ଆମେ କହୁଛନ୍ତି, ସଲ୍ଟ ସତ୍ୟାଗ୍ରହ। କ୍ଲିୟର? ତାପରେ recently East Asia Summit organized by which country? ଏବେ ରିସେଣ୍ଟଲି 2023, ଆଜି ହେଲା ଡେଟ୍ ହେଉଛି 8, 7 ତାରିଖ ଦିନ ଇଷ୍ଟ ଏସିଆ ସମିଟ୍ ହେଇଥିଲା। ଏଟାକୁ କିଏ ଅର୍ଗାନାଇଜ୍ କରିଥିଲା, କେଉଁ ଦେଶ? ଲାଓସ୍, ଇଣ୍ଡୋନେସିଆ, ଥାଇଲାଣ୍ଡ, ଫିଲିପିନ୍ସ। ଇଣ୍ଡୋନେସିଆ କରିଥିଲା। ଇଣ୍ଡୋନେସିଆର କେଉଁଠି ହେଇଥିଲା ଏଟା? ଜାକର୍ତ୍ତାରେ ହେଇଥିଲା। କେଉଁଠି ହେଇଥିଲା? ଜାକର୍ତ୍ତାରେ ହେଇଥିଲା। ଇଣ୍ଡୋନେସିଆ ରିସେଣ୍ଟଲି ତା କ୍ୟାପିଟାଲ ଚେଞ୍ଜ କରିଛି, ତା ନାଁ ହେଉଛି କ'ଣ? Nusantara. Nusantara is the capital of Indonesia. Clear? ଆଉ ଇଣ୍ଡୋନେସିଆର ଏଇଟା ହେଇଥିଲା କେଉଁଠି? ଇଷ୍ଟ ଏସିଆ ସମିଟ୍ଟା ହେଇଥିଲା କେଉଁଠି ନା ଜାକର୍ତ୍ତାରେ ହେଇଥିଲା। କ୍ଲିୟର? ତାପରେ Tonga Island is situated in which ocean? Tonga ଗୋଟେ ହେଉଛି ଆଇସଲ୍ୟାଣ୍ଡ ଅଛି। ରିସେଣ୍ଟଲି ତାର ଗୋଟେ ଭଲକାନୋ ଆସିଥିଲା, ସେଠି ଗୋଟେ ଦେଶ ପୁରା ବର୍ବାଦ ହେଇଥିଲା। ତାହେଲେ ଏଇଟା ପଚାରିଛି କେଉଁ ଓସନରେ ଅଛି। ଫାଷ୍ଟ ଅଛି ଆଟଲାଣ୍ଟିକ୍ ଓସନ୍, ତାପରେ ପାସିଫିକ୍ ଓସନ୍, ତାପରେ ଆର୍କଟିକ୍ ଓସନ୍, ତାପରେ ନନ୍ ଅଫ୍। ଧର ଇଣ୍ଡିଆ ଧର ଏଇଠି ହେଲା, ଏଇଠି ଅଷ୍ଟ୍ରେଲିଆ ହେଲା, ତ ଏଇ ଜାଗାରେ ଟଙ୍ଗୋ ଆଇସଲ୍ୟାଣ୍ଡ ଥିଲା। କେଉଁଠି ଏଇଟା? ଟଙ୍ଗୋ। ଆଉ ଏଇଠି କ'ଣ ଅଛି? ଆମେରିକା ଅଛି। ହେଲା, ତାହେଲେ ଟଙ୍ଗୋ ଆଇସଲ୍ୟାଣ୍ଡଟା ଏଇଠି ଥିଲା। ତାହେଲେ ଟଙ୍ଗୋ ଆଇସଲ୍ୟାଣ୍ଡ ତାହେଲେ କି ଓସନ୍ ହେବ ଏଠି? ପାସିଫିକ୍ ଓସନ୍। କ'ଣ ହେବ ଏଇଟା? ପାସିଫିକ୍ ଓସନ୍ରେ କ'ଣ ହେବ ନା ଟଙ୍ଗୋ ଆଇସଲ୍ୟାଣ୍ଡ ଥିଲା। କ୍ଲିୟର? Pacific Ocean. ତାପରେ what is the distance of Suez Canal? Suez Canal କ'ଣ? ସୁଏଜ୍ କେନାଲ ଦେଖିବା ଯେ ମ୍ୟାପ୍ରେ, ଧର ଭାରତ ଯଦି ଏମିତି ହେଲା, ଭାରତ ଧର ଏମିତି ହେଲା, ଏମିତି ହେଇକି ଥିଲା ପରେ ଏଇଟା ଇଜିପ୍ଟ ରହିଲା, ହେଲା କି ନାହିଁ? ଏମିତି ଧର ଆରବ ନେସନ୍ ହେଇଗଲା ଏଇଭଳିଆ କିଛିଟା। ଏଇ ଜାଗାରେ ସୁଏଜ୍ କେନାଲଟା ଯାଇକି କ'ଣ କରୁଛି ନା ଆରବ ସାଗରକୁ ନେଇକି ଏଠି ହେଲା ମେଡିଟେରିଆନ୍ ସାଗର, ମେଡିଟେରିଆନ୍ ସାଗରକୁ କନେକ୍ଟ କରିଛି, ଭୂମଧ୍ୟ ସାଗରକୁ କନେକ୍ଟ କରିଛି। ତାହେଲେ ଏଇଟା ହେଲା ଏହାର ହେଲା ଆର ସୁଏଜ୍ କେନାଲଟା ହେଉଛି ଏଇଟା କ'ଣ? Suez canal. Clear? କ'ଣ ଏଇଟା ପଚାରିଛି? ସୁଏଜ୍ କେନାଲର ଡିଷ୍ଟାନ୍ସ କେତେ? ଫାଷ୍ଟ ଅଛି କେତେ? 190, ତାପରେ ଅଛି 192, ତାପରେ 193, 300। ତାହେଲେ 193 କିଲୋମିଟର ହେଉଛି କ'ଣ ନା ସୁଏଜ୍ କେନାଲର ଡିଷ୍ଟାନ୍ସ। ସୁଏଜ୍ କେନାଲଟା ହେଇଥିଲା କେବେ? 1869 ମସିହାରେ ହେଇଥିଲା। 1869 ମସିହାରେ କିଏ ବନେଇଥିଲା? ଫ୍ରାନ୍ସ ବନେଇଥିଲେ ଏଟାକୁ। କାହିଁକି ବନେଇଥିଲେ? ଭାରତରୁ କେମିତି ଆରାମସେ ଜିନିଷଟାକୁ ଏ ବାଟେ ନ ବୁଲିକି ଯାଇକି କେମିତି ଯିବେ ନା ଏଇ ବାଟେ କେମିତି ବୁଲିବାଲିକି ଥିରିକିଣି ୟୁରୋପରେ ଯାଇକି ପହଞ୍ଚିଯିବେ, ସେଥିପାଇଁ କି ଫ୍ରାନ୍ସ ବନେଇଥିଲା। ତାପରେ ତାକୁ ଇଂଲଣ୍ଡ କ୍ୟାପଚର କରିନେଲା।
ତାପରେ 10 number question, Panna Tiger Reserve situated in which state? Panna tiger ରିଜର୍ଭଟା କେଉଁ ରାଜ୍ୟରେ ଅଛି? ଓଡ଼ିଶା, ୟୁପି, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ। ତାହେଲେ ପାହ୍ନାଟା କେଉଁଠି ଅଛି? ତାହେଲେ ପାହ୍ନାଟା ଅଛି ମଧ୍ୟପ୍ରଦେଶରେ ଅଛି, ଆମେ ପଢ଼ିଥିଲେ ଆଗରୁ। ପାହ୍ନା ମଧ୍ୟ ଆଉ କ'ଣ ପାଇଁ ଫେମସ୍? ଡାଇମଣ୍ଡ ପାଇଁ ଫେମସ୍। ଡାଇମଣ୍ଡ ପାଇଁ ଫେମସ୍ ହେଉଛି ପାହ୍ନା ଟାଇଗର ରିଜର୍ଭ। କ୍ଲିୟର? ତାହେଲେ I Hope କି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିଦିଅ, ଯାହାଦ୍ୱାରା କି ଭିଡ଼ିଓ ବେନିଫିଟେଡ଼ରେ ପହଞ୍ଚି ପାରିବ। ଆଉ ପୁଣି ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। Thanks for watching, bye.